ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଛୁଇଁ ଆଳୁ ବାଇଗଣ ଗୋଟେ ବେସର ଦିଆ ଭଜା ବନେଇବା, ଯେଉଁଟା ପଖାଳ ଭାତ, ଗରମ ଭାତ, ଏମିତିକି ଆପଣ ଖାଲି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଥରେ ନିଶ୍ଚୟ ଟ୍ରାଏ କରିବେ ଏ ରେସିପିକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ସେଥିପାଇଁ ପ୍ରଥମେ ମୁଁ ଛୁଇଁକୁ ଭଲରେ କାଟି ନେଉଛି। ଦେଖନ୍ତୁ, ଛୁଇଁରୁ ଯେଉଁ ଟିକେ ଟିକେ ଚୋପା ଛାଡ଼େ, ମୁଁ ଛୁରୀ ସାହାଯ୍ୟରେ କାଟୁଛି। ଆପଣ ଚାହିଁଲେ ଏହାକୁ ପନିକିରେ ମଧ୍ୟ କାଟିପାରିବେ। ତାକୁ କାଟି ନେବେ ଭଲ ଭାବରେ। ଛୁଇଁ କାଟି ସାରିଲା ପରେ ଏବେ ଆମେ ଆଳୁକୁ ବି କାଟିଦେବା ଏବଂ ବାଇଗଣକୁ କାଟିକି ରଖିବା। ସବୁ ଜିନିଷକୁ ପ୍ରଥମେ ଭଲ ଭାବରେ କାଟି ନେବା। ଏବେ ଆଳୁକୁ ମଧ୍ୟ ଚୋପା ଛଡ଼େଇକି ମୁଁ କାଟି ନେଉଛି। ଦେଖନ୍ତୁ, ଟିକେ ମୋଟା ମୋଟା ସାଇଜ୍ର ଆଳୁ କାଟିବେ, ପୁରା ମୋଟା କାଟିବେନି, ମିଡ଼ିୟମ୍ ସାଇଜ୍ର କାଟିବେ। ଦେଖନ୍ତୁ କେଉଁ ଭଳିଆ ମୁଁ କାଟିଛି। ବାଇଗଣକୁ ମଧ୍ୟ କାଟି ନେବା। ଏବେ ମୁଁ ବେସର ପ୍ରସ୍ତୁତ କରିବି। ସେଥିପାଇଁ 2 ଚାମଚ ସୋରିଷ, 1 ଚାମଚ ଜିରା, 7ରୁ 8 କୋଲା ରସୁଣ ଏବଂ 2ଟା ଶୁଖିଲା ଲଙ୍କାକୁ ବାଟିକି ନେଇ ଆସିବି। ଏବେ କଡ଼େଇରେ ତେଲ ଦେଇଦେଲି, ତାପରେ ସୋରିଷ, ଶୁଖିଲା ଲଙ୍କାକୁ ଫୁଟେଇକି ଆଳୁ ଦେଇଦେଲି। ଆଳୁ ଟିକେ ଭାଜିଲା ପରେ ଯେଉଁ ବେସର ବାଟିକି ରଖିଥିଲି ତାକୁ ପାଣି ଦେଇକି ଦେଇଦେଲି। ତାକୁ ଟିକେ ହଳଦୀ ପକାଇକି ଫୁଟିବା ପାଇଁ ଛାଡ଼ିନେଲି। ଏବେ ଫୁଟିଗଲା ପରେ ଏବେ ମୁଁ ଏଥିରେ ଛୁଇଁକୁ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଲି। ତାକୁ ମଧ୍ୟ କିଛି ସମୟ ପାଇଁ ଲୁଣ ପକାଇକି ସିଝେଇବାକୁ ଛାଡ଼ିନେବି। ଦେଖନ୍ତୁ, ଛୁଇଁ ଆଳୁ ଭଲ ଭାବରେ ସିଝିଗଲା ପରେ ଏବେ ଅଳ୍ପ ଟିକେ ପାଣି ଥିବ, ଆମେ ଏଥିରେ ବାଇଗଣ ପକାଇ ନେବା। ତାପରେ ଲାଷ୍ଟକୁ ଆମେ ଟିକେ ନାକୁ କାଶ୍ମୀରୀ ଚିଲି ପାଉଡ଼ର ଦେଇଛି, ମୁଁ ରାଗ ଲଙ୍କା ଗୁଣ୍ଡ ଦେଇନି, ଏବଂ ଟିକେ ଧନିଆ ପତ୍ର ଦେଇକି ପାଣି ମରିଲା ପର୍ଯ୍ୟନ୍ତ, ମାନେ ପୁରା ଶୁଖିଲା ହେଲା ଯାଏଁ ତାକୁ ଭାଜିବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମ ଭାତ, ପଖାଳ ଭାତ ସହିତ ଖାଇଲା ଭଳିଆ ଛୁଇଁ ଆଳୁ ବାଇଗଣର ବେସର ଦିଆ ଭଜା। ବହୁତ ଟେଷ୍ଟ ଲାଗିବ। ଥରେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।